ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ବୟ ସୂର୍ୟାକେ। ଆଉ ଆଜି ଆମେ ଅଛୁ ମାଣିକେଶ୍ୱର ମନ୍ଦିର, ଯେନ୍ଟାକି ବରଗଡ଼ ଋଷିପାଲି ଗାଁ ପାଖେ ଅଛେ। ଆଉ ଏଇ ମନ୍ଦିରକେ ଋଷିପାଲି ମନ୍ଦିର ବି କୁହାଯାଏସି। ଆଉ ଫ୍ରେଣ୍ଡ, ବହୁତ ବ୍ୟୁଟିଫୁଲ୍ ମନ୍ଦିରଟେ। ଆଉ ଇ ଜାଗାରେ ପିକନିକ୍ ସ୍ପଟ୍ ବି ଅଛେ। ଆଉ ମନ୍ଦିର ପାଖେ ଆର୍ ଦୁଇଟା ମନ୍ଦିର ବି ଅଛେ, ଯେନ୍ଟାକି ନରସିଂହ ମନ୍ଦିର ଆଉ ରାମ ମନ୍ଦିର। ସେ ଯାହାକେ ବି ଦେଖମା, ଇନର ପିକନିକ୍ ସ୍ପଟ୍ ବି ଦେଖମା, ବହୁତ ଭଲ ଲାଗୁଛେ ଆଉ ବହୁତ ଲୋକ ପିକନିକ୍ ବି ଆସିଛନ୍। ତ ଫ୍ରେଣ୍ଡସ୍, ଇ ଜାଗାକେ ଆମେ ଭଲ ଭାବେ ଏକ୍ସପ୍ଲୋର କର୍ମା ଆଜି। ତ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଭିଡ଼ିଓକେ ଷ୍ଟାର୍ଟ କରୁନ୍, ଚାଲୁନ୍। ସାମ୍ନାନୁ ଅଛେ ଓଭରବ୍ରିଜ୍, ଲେକିନ୍ ଆମକେ ଆଜି ଓଭରବ୍ରିଜ୍ ଆଡ଼ୁ ଯିବାର ନାନ, ଆମକେ ଲେଫ୍ଟ ସାଇଡ଼୍ରୁ ଯିବାର ଅଛେ, ପାଏନ୍ ଛତ ରାସ୍ତା ଆଡ଼ୁ ଋଷିପାଲି ମନ୍ଦିରକେ। ଇନ ଦୁଇଟା ରାସ୍ତା ପଡ଼ଲା, ଆମକେ ଇନୁ ରାଇଟ୍ ସାଇଡ଼୍ ଯିବାର ଅଛେ ସରଲା ରାସ୍ତାରେ। ଏଟା ହଉଛେ ସରଲା ଗାଁ, ପହଞ୍ଚି ଆସିଲାନ। ଆଉ ସରଲା ଗାଁ ପାର କରଲା ପରେ ଇନୁ ଆଉ ଦୁଇଟା ରାସ୍ତା ପଡ଼ଲା। ଇନୁଲେ ଆମକେ ସିଧା ଯିବା ନାନ, ଇନୁଲେ ଲେଫ୍ଟ ସାଇଡ଼୍ ରାସ୍ତାଟେ ଅଛେ, ଇ ଲେଫ୍ଟ ସାଇଡ଼୍ ଆମକେ ଯିବାର ଅଛେ। ଚାଲୁନ୍। ଇହାଦେ ଇଟା ଆମେ ଅଛୁ ଯୋଡ଼ା ସରଲା ରାସ୍ତାରେ, ଆଉ ଇଟା ସିଧାଟା ଯୋଡ଼ା ସରଲା ରାସ୍ତା। ଆମେ ସିଧା ପଲେଇଥିନୁ ଭୁଲରେ, ସେଥିର୍ଲାଗି ବବାକେ ପଚରାନୁ ରାସ୍ତାଟା। ଏଇଟା ଏ ସାଇଡ଼୍ ଯିବା ଋଷିପାଲି ମନ୍ଦିରକେ। ଯଦି ଆପଣ ଋଷିପାଲି ମନ୍ଦିରକେ ଆସୁଛନ୍ ତ ବାଟେ ରାସ୍ତା ପଚରି ପୁଚରା କରି ଆଇବେ ଠିକ୍ ହେବା, ନା ତ ମାନେ ବହୁତ ଟିକେ ରାସ୍ତା କେନ୍ଦ୍ରା ବୁଲା କରବାର୍ ପଡୁଛେ। ଆଉ ରାସ୍ତା ତ ଦେଖିପାରୁଥିବେ, ମାଟିର ରାସ୍ତା। ଏଟା ଶୀତ ଟାଇମ୍ରେ, ଖରା ଟାଇମ୍ରେ ତ ଭଲ୍, ଲେକିନ୍ ବର୍ଷା ଟାଇମ୍ରେ ଯଦି ଆଇବେ ତ ହଁ, ଅସୁବିଧା ହେଇପାରେ, କାଦୁଅ କୁଦା ହେଇପାରେ। ତ ଏଇ ସିଧା ରାସ୍ତା ଯାଇଛେ ଏଇଟା ଋଷିପାଲିକେ। ତ ଚାଲୁନ୍ ସେ ଜାଗାକେ ଯାଉଁ। ଏଇଟା ଦେଖିପାରୁଥିବେ, ଆମେ ଋଷିପାଲି ଗାଁକେ ପହଞ୍ଚି ଆସିଲାନ। ଆଉ ନହେଲେ ଦୁଇଟା ରାସ୍ତା ଯାଇଛେ, ଆମକେ ଇନୁ ଲେଫ୍ଟ ସାଇଡ଼୍ ରାସ୍ତା ଯିବାର ଅଛେ ମନ୍ଦିରକେ ଯିବାର ଲାଗି। ଋଷିପାଲି ଗାଁ ଏଇଟା, ଗାଁ ବହୁତ ବଡ଼ଟା ଲାଗୁଛେ। ଆମକେ ଇନୁ ସିଧା ହିଁ ଯିବାର ଅଛେ। ତ ଇହାଦେ ଆମେ ପହଞ୍ଚି ଗଲା ଋଷିପାଲି ମନ୍ଦିର ନିକେ। ଆଉ ଏନୁ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ପିକନିକ୍ କରୁଛନ୍ ଲୋକମାନେ। ଏଟା ପିକନିକ୍ ସ୍ପଟ୍ ଗୋଟେ ବି, ଭଲ୍ ପିକନିକ୍ ସ୍ପଟ୍ଟେ। ସାଇଡ଼୍ ନ ନଦୀ ଅଛେ ଆଉ ବହୁତ ଲୋକ ଯାହାକି ପିକନିକ୍ ବି ଆସୁଛନ୍। ବସ୍ ଦେଖିପାରୁଥିବେ, ବସ୍ରେ ବି ଅଧା ଲୋକ ଆସୁଛନ୍ ପିକନିକ୍। ତ ଆମେ ସିଧା ଯିମା, ମନ୍ଦିର ଅଛେ, ଦେଖମା ପହଲା, ତାପରେ ପିକନିକ୍ ସ୍ପଟ୍ ଦେଖମା। ଫ୍ରେଣ୍ଡସ୍, ଏତେ କିନ୍ଦ୍ରି ବୁଲିକରି ଆସ୍ଲା ପରେ ଆମେ ଫାଇନାଲି ପହଞ୍ଚି ଆସ୍ଲାନ ଋଷିପାଲି ମନ୍ଦିରକେ, ଯେନ୍ଟାକି ଇନ ମନ୍ଦିରର ନାଁ ହଉଛେ ମାଣିକେଶ୍ୱର ମନ୍ଦିର, ଯେନ୍ଟାକି ଶିବ ଭଗବାନଙ୍କର ମନ୍ଦିର ଏ। ଆଉ ଇନକେ ଆସ୍ବାର୍ ଲାଗି ଆମକେ ବହୁତ କିନ୍ଦ୍ରି ମୁଡ଼ି କରି ଆବାର୍ ପଡ଼ବା। ଆମେ ତ ରାସ୍ତା ଭଟକି ବି ଦେଇନା, ଲେକିନ୍ thank you ସେ ବବା ମନକର ଯେ ସେମାନେ ରାସ୍ତା ବତାଲେ ବାଟେ। ଆମେ ଆରୁ ଗାଁର ଲୋକମାନେ କେବେ ଠକନ୍ ନା ରାସ୍ତା, ଜାନିଛ। ଆଉ ଇହାଦେ ଆମେ ମନ୍ଦିର ଭିତରକେ ଏଣ୍ଟ୍ରି କର୍ମା, ଗେଟ୍ଟା ଦେଖିପାରୁଥିବେ। ଚାଲୁନ୍ ଏଣ୍ଟ୍ରି କର୍ମା, ମନ୍ଦିରର ବ୍ୟୁଟିଟା ଦେଖମା ଭିତର ଆଡ଼ୁ। ମୁଇଁ ପହଲା ଥର ଯେହେତୁ ହେଇଛେ, ଚାଲୁନ୍ ଭିତରକେ ଦେଖମା ଯୋଉ ମନ୍ଦିର ଭିତର। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଇହାଦେ ଭଗବାନଙ୍କର ମନ୍ଦିରରେ ଅଛୁଁ, ମାଣିକେଶ୍ୱର ବାବାଙ୍କର, ଯେନ୍ଟାକି ଶିବ ଭଗବାନଙ୍କର ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ଲେଟ୍ରେ ବହୁତ ଆସ୍ନା, ହେଥିର୍ଲାଗି ମନ୍ଦିରଟା ବନ୍ଦ ଅଛେ, ତାଲା ପକାଇଛେ, ଦେଖିପାରୁଥିବେ। ଆମେ ଭଗବାନଙ୍କର ଦର୍ଶନ କରି ନାଇଁ ପାରଲୁ। ସେ ଗୋଟେ ଯାହାଟେ ବି ଅଛେ ଆଉ ମନ୍ଦିର ମାନେ ଅଛେ, ସେ ଯାହାକେ ବି ଆମେ ଯିମା, ଜାନମା ଏଇ ଯାହାର ବି କିଛି କିଛି ହିଷ୍ଟ୍ରି, କିଛି କିଛି ଡିଟେଲ୍ସ। ଆଉ ଫ୍ରେଣ୍ଡସ୍, ନଦୀଟା ବହୁତ ପିକନିକ୍ ଯେନ୍ କହେସନ୍, ପିକନିକ୍ ଯାହା ବି ଦେଖାମି ଆପଣମାନଙ୍କୁ। ଏଟା ହଉଛେ ମନ୍ଦିର ଶିବ ଭଗବାନଙ୍କର। ଆଉ ଏଇ ପାଖେ ଗୋଟେ ରାସ୍ତାଟେ, ଇଏ ଛୋଟ ରାସ୍ତାଟେ, ଏଟା ନଦୀର ତଲକେ ଯାଇଛେ। ଦେଖମା ଯୋଉ ଭିତରେ ତଲକେ କେନ୍ତା ସିନେରୀଟା ଅଛେ। ଏଟା ହଉଛେ ଫ୍ରେଣ୍ଡସ୍ ନଦୀ। ଦେଖ ନଦୀର, ଏଟା ନଦୀ ଜାଗା, ଏଟା ମନ୍ଦିରର ତଲ ଜାଗାଟା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଅଛେ ମନ୍ଦିର, କେମିତି ହିସାବେ କେମିତି ଇଞ୍ଜିନିୟରିଂରେ ବନା ହେଇଯାଇଛେ ଦେଖିପାରୁଥିବେ। ଆଉ ଇ ଯେତେବେଲେ ବର୍ଷା ଆସି, ବର୍ଷା ମାସ ଯେତେବେଲେ ଆସି, ଇ ଯାହାର ପୁରା ତଲୁ ପାଏନ୍ ଯାଏସି, ନଦୀର ପୁରା ଭିତର ଆଡ଼ୁ ପାଏନ୍ ଯାଏସି ଆଉ ମନ୍ଦିରଟା ଡୁବି ଯାଏସି। ସେତେବେଲେ ଦେଖିବାର ମାନେ ଏତେ ଭଲ୍ ଲାଗ୍ସି ଦେଖବାର୍ ଲାଗି ୟାର ନା କହ। ମୁଇଁ ଆକ୍ଚୁଆଲି ୟୁଟ୍ୟୁବ୍ରେ ଦେଖିଥିଲି, ଅରିଜିନାଲ୍ ତ ଦେଖବାର୍ ନଥିଲା। ଆଜ ପହଲା ଥର ହେଇଛେ ମନ୍ଦିରଟାକେ। ଯେତେବେଲେ ମନ୍ଦିରର ତଲୁ ପାଏନ୍ ଯାଉଥିବା, ତ ଏଟା ବୁଡ଼ିଥିବା, ଯେନ୍ ଦେଖିପାରୁଥିବେ, ଏଇଟା ଏ ବ୍ରିଜଟା ବୁଡ଼ି ଯାଉଥିବା, ମନ୍ଦିର ଖାଲି ଦିଖ୍ସି ଆଉ ବହୁତ ସୁନ୍ଦର ଦେଖାଯାଏସି ସେ ଟାଇମ୍ରେ। ସେ ଟାଇମ୍ରେ ହେଇକରି ଗୋଟେ ଭିଡ଼ିଓ ବନାବାର କଥା, ଆକ୍ଚୁଆଲି ବନାମା ଯେଭେ ନା ଯେଭେ ବର୍ଷା ମାସେ ଆସିକରି। ଆଉ ଇନର୍ ଯେନ୍ ମେନ୍ ପୂଜାଟା ହେସି, ସେଥି ପୂଜାଟା ଏନର୍, ଆଉ ସେ ଟାଇମ୍ରେ ଇନ ବହୁତ ଭିଡ଼ ହେସି। ସେ ଟାଇମ୍ରେ ବି ଆମେ ଦେଖମା। ଆଉ ଫ୍ରେଣ୍ଡସ୍, ଯେଉଁ ଇହାଦେ ବୁଲମା ଯେଉଁ ଅଲଗା ଜାଗା ଆଡ଼େ। ଇହାଦେ ଆମେ ପାଖେ ଆଉ ଦୁଇଟା ମନ୍ଦିର ଅଛେ, ଯେନ୍ଟାକି ରାମ ଭଗବାନଙ୍କର ମନ୍ଦିର ଆଉ ନରସିଂହ ଭଗବାନଙ୍କର ମନ୍ଦିର। ସେ ଜାଗାକେ ଆମେ ଯାଉଛୁଁ, ଦେଖମା ସେ ଜାଗାର ବି ବ୍ୟୁଟିଟା ବହୁତ ସୁନ୍ଦର ଜାଗାଟେ। ଚାଲୁନ୍, ପାଖି ଅଛେ। ମନ୍ଦିର ଲେଫ୍ଟ ସାଇଡ଼୍ ରାସ୍ତାଟେ ଯାଇଛି, ଦେଖିପାରୁଥିବେ ଏଇଟା। ଆଉ ଇନୁ ଆଙ୍ଗେ ପୂଜାରୀ ଆଙ୍କର ବି ଭେଟ ପଡ଼ମା, ଜାନମା ଇନୁ ମନ୍ଦିର ବିଷୟରେ କିଛି କିଛି। ଚାଲୁନ୍। ଫ୍ରେଣ୍ଡସ୍, ଏଇଟା ହଉଛି ନରସିଂହ ଭଗବାନଙ୍କର ମନ୍ଦିର। ଏଇଟା ହଉଛି ରାମ ମନ୍ଦିର, ଯେଉଁ ଭିତରକେ ଯାଇକରି ଦେଖମା ଯେଉଁ ଭଗବାନଙ୍କର ମନ୍ଦିରଟା ଭିତର ଆଡ଼ୁ କେମିତି ଅଛି ଯେ। ଯେନ୍ତିକି ଦେଖିପାରୁଥିବେ, ଏଇ ମନ୍ଦିର ମାନେ ଭଲସେ ନା ବନବାର୍ ତାଲ୍। ଏଟା ଯେତେବେଲେ ଭଲସେ ବନବା, କଲର୍ ବଲର୍ କରାହେବା, ସବୁ ବନଲେ ଭଲ୍ ଦିଶବା ମନ୍ଦିରଟା। ଏଟା ହଉଛେ ରାମ ମନ୍ଦିର। ତ ଫ୍ରେଣ୍ଡସ୍, ଆସୁନ୍ ଜାନମା ଏ ଯାହାର ପୂଜାରୀ ଯେନ୍ଟାକି ଅଛନ୍, ତାଙ୍କନୁ ଏ ଯାହାର କିଛି ଇତିହାସ। ଚାଲୁନ୍। ଆଜ୍ଞା, ଆପଣଙ୍କର ନାଁ?
ମୋର୍ ନାଁ ସନ୍ତୋଷ ବାବା।
କେନୁ ଆପଣ ଗାଁଟା?
ଗାଁଟା ଜଡ଼ା।
ଜଡ଼ା ନା? ହଁ ଆଜ୍ଞା, ଇନର୍ କିଛି ବିଷୟରେ ଆପଣମାନେ କହିବେ।
ଏଇଟା ହଉଛେ ନରସିଂହ ମନ୍ଦିର।
ନରସିଂହ ମନ୍ଦିର, ଏ ମନ୍ଦିରଟା ଯେନ୍ଟା ନା?
ଆର୍ ଗୋସାଇ ମଠ ବା ନରସିଂହ ମଠ।
ଯାହା ଯେନ୍ଟା କହିଲେ ଆପଣ ଉତ୍ସବ ବିଷୟରେ, ଯାହାର ଯେନ୍ଟା କି ମନ୍ଦିର ଭାବନା, ହଁ।
ଜାଗାରେ ଯେନ୍ଟା ବି ମାନସିକ କରବ, ସବୁ ପୂରଣ ହେବା। ଆଉ ପୁରୁଣା ଗଛ ମାନେ ବି ଅଛି, ମେଡିସିନ ଗଛ ଅଛି, ଅଶୋକ ଗଛ ଅଛି, ଗଙ୍ଗ ଶିଉଳି ଗଛ ଅଛି, ପଣସ ଗଛ ଅଛି, ଆମ୍ବ ଗଛ ଅଛି।
ଗଛ। ସବୁ ଅଛି।
ଆଉ ଯୁଗ ଯୁଗ ଧରିକରି ବାବା ବୈଷ୍ଣବ ମାନେ ଏଇ ଜାଗାରେ ସ୍ଥିତି କରି ରହିକରି ପୂଜା ପାଠ କରି କରି ଆସୁଛନ୍। ଆର୍ ଜଡ଼ ଧରିକରି, ବଡ଼ ବଡ଼ ଜଡ଼ ଧରିକରି ବାବା ମାନେ ଏଇ ଜାଗାରେ।
ନା, ଖାଲି ଆପଣ ଦୁଇ ଜଣ ରହେସନ୍ ଯାହାରେ ପୂଜା, ଆଉ ଅଛନ୍ ବାବା?
ମାନେ ବି ଅଛନ୍।
ହଁ।
ଦିନ ରାତି ଅଛନ୍, ପୂଜା ଚାଲିଛି, ପ୍ରବଚନ ଚାଲିଛି, ଚତୁର୍ଦ୍ଦଶୀ ପାଳନ ହଉଛି।
ସବୁ।
ଆମର
ସଂକ୍ରାନ୍ତି।
ଇନର୍ ମେନ୍ ପୂଜା ପୂଜିଟା କେନ୍ଟା ମେନ୍ ପୂଜା?
ପାଳନ ହଉଛି। ନରସିଂହ ପୂଜାଟା।
ନରସିଂହ ଚତୁର୍ଥୀ।
ନରସିଂହ ଚତୁର୍ଦ୍ଦଶୀ ଦିନ।
ହଁ।
ଆଉ ତାରପରେ ବାଲିଯାତ୍ରା।
ବାଲିଯାତ୍ରା ବେଲେ ଠିକ୍ ଅଛି ନା?
ହଁ।
କେନ୍ ଜାଗାରେ ହେସି?
ଇନ ହେସି।
ଇ ଜାଗାରେ ହେସି।
ଏଇ ଜାଗାରେ ହଉଛି।
15 ଦିନ ହେସି ଯାତ୍ରା।
ଆମ ପରାୟଣ ହଉଛି, ଗୀତା ପାଠ ହଉଛି, ଭାଗବତ ଗୀତ ହଉଛି।
ପାଠ ହେସି ପୁରା।
ମାନେ ଯେନ୍ ଟାଇମ୍ରେ ବର୍ଷା ହେସି, ସେ ଟାଇମ୍ରେ ମନ୍ଦିର ପୁରା ପାଏନ୍ ମଝି ନ ଥିସି, ମୁଇଁ ଦେଖିଥିଲି।
ସବୁ ପାଣି ହେଇଯାଏସି।
ନା?
ପୁରା ପାଣି ହେଇଯାଏସି। ଏବଂ ଯେନ୍ ପ୍ରଭୁଙ୍କର ଯେନ୍ ଫୁଲମାଳ ଅଛି, ସେ ଫୁଲମାଳକେ ସେ ପାଣିଟା ନେଇ ନେଇଯାଏ। ସେ ସମୟରେ ଦେଖବ ଯେ ପ୍ରଭୁ ଆର୍ ଟିକେ ବଢ଼ି ବଢ଼ି।
ବଢ଼ି ଯାଇସନ୍।
ଏତ୍କି ସତ ହେଇଛି।
ଆଉ ବହୁତ ଲୋକ ଏମିତି ପରିଦର୍ଶନ କରିବା ଆସୁଛନ୍, ତାଙ୍କର ମନସ୍କାମନା ମାନେ ପୂର୍ଣ୍ଣ
ହୁଁ।
ଇନର ପୂଜାରୀ ଆଜ୍ଞାଙ୍କର କହିବାର ହିସାବେ ଯେନ୍ ଯେତେ ବି ଗଛ ଲତା ଆପଣମାନେ ଦେଖିପାରୁଥିବେ, ଯାହାର ଏଇଟା ନରସିଂହ ମନ୍ଦିରର ପଛଆଡ଼େ ଅଛେ। ଆଉ ଇନ ବହୁତ ଗଛ ଲତା ଅଛେ, ଆପଣ ଦେଖିପାରୁଥିବେ। ଏଇଟା ସବୁ ଯେତେ ବି ଗଛ ଲତା ଅଛେ, ବେଶୀ କରି ଆୟୁର୍ବେଦିକ ଟା ମାନେ ଅଛେ, ଔଷଧ ବାଲା ଅଛେ ସବୁ। ଆଉ ଏନ ବହୁତ କିଛି ଔଷଧ ବି ମିଲ୍ସି ଯାହାରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁଆଡ଼େ ଗଛଲତା, ବହୁତ ଗଛଲତା ଅଛେ ଏନ ଜଗା। ଏଇଟା ଆୟୁର୍ବେଦିକ ଔଷଧ ଗଛ ମାନେ ଏଇଟା ସବୁ। ମୋଟା ନା ଦେଖିଦିଏ, ଏମିତି ଗଛ ମାନେ ଅଧା ଅଧା ଯେନ୍ଟା ଅଛେ, ପତର ମାନେ ଯେନ୍ଟା କି ଅଛେ। ତ ଫ୍ରେଣ୍ଡସ୍, ଆମେ ସବୁ ମନ୍ଦିର ତ ବୁଲିଦେନା, ଶିବ ଭଗବାନଙ୍କର ମନ୍ଦିର, ନରସିଂହ ଭଗବାନଙ୍କର ମନ୍ଦିର ଆଉ ରାମ ଭଗବାନଙ୍କର ମନ୍ଦିର ବି। ଆଉ ଇହାଦେ ଆମେ ଦେଖମା ଇନର ପିକନିକ୍ ସ୍ପଟ୍ ଯେନ୍ଟା କି ଅଛେ ମୋର୍ ପଛଆଡ଼େ ଦେଖିପାରୁଥିବେ, ବହୁତ ଲୋକ ଇନ ପିକନିକ୍ ଆସିଛନ୍ ବନାବାର୍ ଲାଗି। ତ ଦେଖମା ଯୋଉ କେନ୍ତା ଜାଗାଟା ଅଛେ ପିକନିକ୍ ସ୍ପଟ୍ କରବାର୍।
ତ ଫ୍ରେଣ୍ଡସ୍, ଏଇଟା ହଉଛି ଇନର ପିକନିକ୍ ସ୍ପଟ୍। ଆଉ ଇନ ଦେଖିପାରୁଥିବେ ବହୁତ ଲୋକ ପିକନିକ୍ ବି ଆସିଛନ୍। ଆଉ ପାଣିର ବି ବହୁତ ଭଲ ସୁବିଧା ଅଛି, ପାଖେ ନଦୀ ଅଛେ। ଯଦି ଆପଣମାନେ ବରଗଡ଼ର ଅନ୍ ଆଉ 10-15 କିଲୋମିଟର ଭିତରେ ପିକନିକ୍ ଆବାର୍ ଲାଗି ଚାହୁଁଛନ୍, ତ ଏଇଟା ଗୋଟେ ବହୁତ ଭଲ ଅପସନ୍ଟେ, ଇନକେ ହେଇପାରିବେ। ବହୁତ ଭଲ ଜାଗାଟେ ଅଛି, ଦେଖିପାରୁଥିବେ। ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗଲା ବେଲେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍କେ ଅନ୍ କରିଦେବେ, ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କୁ ପହଲା ପହଞ୍ଚି ପାରବା। ଆଉ ଆମକେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛେ। ତ ଆଜିର ଭିଡ଼ିଓ ଏତେ, ମିଲମା ଗୋଟେ ଭିଡ଼ିଓରେ, ତବ ତକ ଲାଗି ବାଏ। ସବେ ଭଲସେ ରହ, ସୁରକ୍ଷିତ ରହ।